ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବିଶ୍ୱ ବ୍ୟାଙ୍କର ଅଧ୍ୟକ୍ଷ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଛନ୍ତି ବିଶ୍ୱ ବ୍ୟାଙ୍କ ଅଧ୍ୟକ୍ଷ ଅଜୟ ବାଙ୍ଗା। ଦୀର୍ଘକାଳୀନ ବିକାଶ ଓ ଆର୍ଥିକ ସଂସ୍କାରକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଓ ବିଶ୍ୱ ବ୍ୟାଙ୍କ ପ୍ରତିନିଧି ଉପସ୍ଥିତ ଥିଲେ। ରାଜ୍ୟର ବିକାଶ ପ୍ରକ୍ରିୟା ଓ ସଂସ୍କାର ଆଭିମୁଖ୍ୟକୁ ବିଶ୍ୱ ବ୍ୟାଙ୍କ ପ୍ରତିନିଧି ପ୍ରଶଂସା କରିଛନ୍ତି। ଘରୋଇ କ୍ଷେତ୍ରରେ ଯୁବପିଢ଼ିଙ୍କ ପାଇଁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟିକୁ ପ୍ରଶଂସା। ଦକ୍ଷତା ବିକାଶ, ଭିତ୍ତିଭୂମି ବୃଦ୍ଧି, ସାମାଜିକ କ୍ଷେତ୍ରରେ ଉନ୍ନତି ଉପରେ ଗୁରୁତ୍ୱାରୋପ। ଯୁବପିଢ଼ି ଓ ମହିଳାଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଶିକ୍ଷକ ଅଭାବ ପ୍ରତିବାଦରେ ବିଦ୍ୟାଳୟରେ ତାଲା ପକାଇଲେ ଓ ସ୍କୁଲ ଆଗରେ ଧାରଣା ଦେଲେ ଗ୍ରାମବାସୀ ଓ ଛାତ୍ରଛାତ୍ରୀ। ଏପରି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ନୂଆହାଟ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟରେ ଏବେ 175 ଜଣ ଛାତ୍ରଛାତ୍ରୀ ଥିବାବେଳେ ମାତ୍ର 2 ଜଣ ଶିକ୍ଷକ ଅଛନ୍ତି।
ଯେହେତୁ କି ଆମ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅଭାବ ରହୁଅଛି, ଆମ ବିଦ୍ୟାଳୟରେ ସଠିକ୍ ଭାବରେ ପାଠପଢ଼ା ହେଇପାରୁନାହିଁ। ତେଣୁକରି ଆମ ବିଦ୍ୟାଳୟରେ ସଠିକ୍ ଭାବରେ ଶିକ୍ଷକ ଦରକାର, ସେଥିପାଇଁ ଆମ ସ୍କୁଲରେ ଏବେ ଦାବି କରାଯାଉଛି। ଯେହେତୁ କି ଆମ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ନାହାନ୍ତି, ସେଥିପାଇଁ ପିଲାମାନେ ଆଉ କ'ଣ ପାଠ ପଢ଼ିବେ? ସେଥିପାଇଁ ଗାଁ ଲୋକମାନେ ଚାବି ପକାଇ ଦେଇଛନ୍ତି।
6 ଜଣ ଶିକ୍ଷକଙ୍କ ମଧ୍ୟରୁ 4 ଜଣଙ୍କୁ ଅନ୍ୟତ୍ର ବଦଳି କରିବା ପରେ ବିଦ୍ୟାଳୟରେ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି। ଏନେଇ ଗ୍ରାମବାସୀ ବିଭିନ୍ନ ମହଲରେ ଦାବି କରି ବିଫଳ ହେବା ପରେ ବିଦ୍ୟାଳୟରେ ସ୍ଥାୟୀ ଶିକ୍ଷକ ନିଯୁକ୍ତି ଦାବିରେ ଗେଟ୍ରେ ତାଲା ପକାଇ ଧାରଣା ଦେଇଛନ୍ତି।
ଟ୍ରାନ୍ସଫର କରିକି ନେଇଗଲେ। ଶିକ୍ଷକ ଦେବେ ଦେବେ ବୋଲି 8 ଦିନ, 10 ତାରିଖ, 15 ତାରିଖ ଏମିତି କହୁଛନ୍ତି, ସେମାନେ ଦେଉନାହାନ୍ତି ଆମକୁ। ଆଜିକାଲି ଆଜିକାଲି କହି କହିକା ଆମର ପିଲାମାନେ ମାଡ଼ଗୋଳ ନାଉଛନ୍ତି, ସ୍କୁଲ ଘରକୁ ଯାଉଛନ୍ତି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଖଣ୍ଡିଆ ଖାବରା ହେଉଛନ୍ତି। ସେଥିପାଇଁ ଆମେ ଧାରଣା ଦେଇକି ବସିଛୁ। ଆମର ଟିଚର ନେଇଛନ୍ତି, ଟିଚର ଦିଅନ୍ତୁ।
ପୁଲିସ ଉପରୁ ଆସ୍ଥା ହରାଉଛନ୍ତି ବରିବାସୀ। ନ୍ୟାୟ ଦେବାରେ ବିଫଳ ପୁଲିସ। ବିଭିନ୍ନ ପ୍ରକାର ଅପରାଧ ବଢ଼ି ଚାଲିଥିବା ବେଳେ ପୁଲିସ କାର୍ଯ୍ୟାନୁଷ୍ଠାନ ଶୂନ ରହିଛି। ତ୍ରିଲୋଚନ ସାହୁ ଓ ଦିବାକରଙ୍କ ମାମଲାକୁ ଦିନ ପରେ ଦିନ ବିତିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଏହାକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ବରି ବାସିନ୍ଦା।
ବିଜେପି ବିଜେଡ଼ି କାର୍ଯ୍ୟ ଦୁଇଟା ଗୋଷ୍ଠୀ ଭିତରେ ଆମେ ବଳି ପଡ଼ୁଛୁ। କ'ଣ ପାଇଁ? ଆମକୁ ନ୍ୟାୟ ମିଳୁ। ଆମ ପୋଲିସ ଆମକୁ ନ୍ୟାୟ ଠିକ୍ ଦେଉ। ଘରେ ପୋଲିସ ଉପରେ ଆମର ଟୋଟାଲି ଭରସା ନାହିଁ। ଆମେ ସେଦିନ ଯାଇକି ଦିନ ମାନେ ଆମେ ସବୁ ମା ମାନେ ବସିଥିନୁ। ଆମକୁ କହୁଛନ୍ତି ଟିକେ ଯାଉ, ଟିକେ ଯାଉ। ପୋଲିସ ଆମକୁ ନାଲି ଆଖି ଦେଖାଉଛନ୍ତି, କହୁଛନ୍ତି କ'ଣ ତମେ ଖାଲି ପଳେଇ ଆସୁଛ ଏଠି, ଖାଲି କହୁଛନ୍ତି କ'ଣ ମାଡ଼ଗୋଳ ହେଇଛି, ଇଏ ହେଇଛି, ସେ ହେଇଛି। ଅନ୍ୟାସପୁର କାଗଜ ତଳକୁ ରଖ, ଅଲଗା କାଗଜ ଉପରକୁ ଦିଅ। ଆମକୁ ଯଦି ଠିକ୍ରେ ନ୍ୟାୟ ନ ମିଳୁ, ଆମେ ଏସ୍ପି ଅଫିସକୁ ଯାଇକି ଆମେ ଧାରଣା ଦେବୁ। ଆମର ଯେତିକି ଆମେ ମା ମାନେ, ଆମ ମା ମାନଙ୍କୁ ଯଦି ଆମକୁ ସୁରକ୍ଷା ନ ଦେବେ, ଆମେ ସବୁ ମା ମାନେ ଯାଇକି ଆମେ ଏସ୍ପି ଦ୍ୱାରେ ଆମେ ଯାଇକି ଆନ୍ଦୋଳନ କରିବୁ।
ଘଟଣାକୁ ନେଇ ବରୀ ଥାନାରେ ଅଭିଯୁକ୍ତଙ୍କ ବିରୋଧରେ ଦିବାକର ସାହୁ ଏବଂ ରଶ୍ମିତା ସାହୁ ଦୁଇ ଦୁଇଟି ଅଭିଯୋଗ କରିଥିଲେ। ବରୀ ପୁଲିସ ସେଭଳି କୌଣସି ସନ୍ତୋଷଜନକ ପଦକ୍ଷେପ ନେଇନାହାନ୍ତି। ଘରେ ବସି ମାଡ଼ ମାରିବା ଓ ମହିଳାଙ୍କୁ ଆକ୍ରମଣ କରିବା ନିହାତି ଅମାନୁଷିକ କାଣ୍ଡ ହୋଇଥିବା ବେଳେ ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ସେମାନେ ଅନୁରୋଧ କରିଛନ୍ତି।
3 ଦିନ ପରେ ତାଙ୍କ ଏଫଆଇଆର ରଖିଲେ। ଆମେ 2 ଥର ଏଫଆଇଆର ଦେବା ପାଇଁ ଗଲୁ ନା, ଆମ ଏଫଆଇଆର ରଖୁନାହାନ୍ତି। କାହିଁକି? ଗରିବ ମାନଙ୍କ ପାଇଁ ନ୍ୟାୟ ନାହିଁ। ଧନୀ ମାନେ ଯେଉଁମାନେ ପଇସା ପକାଉଛନ୍ତି, ପୋଲିସ ତାଙ୍କରି ପଟରେ କଥା କହୁଛନ୍ତି, ଆମ ପଟରେ କଥା କହୁନାହାନ୍ତି। ଆମକୁ ଖାଲି ଆଉ ଟିକେ ଯାଉ, ଆଉ ଟିକେ ଯାଉ କହୁଛନ୍ତି। କ'ଣ ପାଇଁ? କ'ଣ ପାଇଁ ପୋଲିସ ମାନେ ଏଇଆ କହୁଛନ୍ତି? ଆମକୁ ଘୁଞ୍ଚଉଛନ୍ତି। ଆମକୁ ବସିନି, ଆମେ ଛୁଆ ପିଲା ଛାଡ଼ିକି ଯାଇକି ସାରା ସକାଳୁ ବସିଛୁ, ଆସିକି ଦିନ 1 ବାଜିଲାଣି।
ସାମ୍ବାଦିକ ସମ୍ମିଳନୀରେ ଅଭିଯୁକ୍ତଙ୍କ ସମ୍ପର୍କରେ ସୂଚନା ଦେଇଛନ୍ତି ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା। ଏସ୍ଡିପିଓ କହିଛନ୍ତି ଯେ ପୁଲିସ କର୍ମଚାରୀମାନେ ରାତ୍ରିକାଳୀନ ପାଟ୍ରୋଲିଂ କରିବା ସମୟରେ କୌଣସି ସୂତ୍ରରୁ ଡକାୟତ ଯୋଜନା ଖବର ପାଇଥିଲେ। ପୁଲିସ ଗାଡ଼ି ଦେଖି ଅଭିଯୁକ୍ତମାନେ ଦୌଡ଼ିବା ଆରମ୍ଭ କରିଥିଲେ। ପରେ ପୁଲିସ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଛି। ଲକ୍ଷ୍ମୀପୁର ବ୍ଲକରେ ମାଣ୍ଡିଆ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ପବିତ୍ର ସାଉନ୍ତା ପୂଜାର୍ଚ୍ଚନା କରି ମଣ୍ଡିର ଶୁଭାରମ୍ଭ କରିଥିଲେ। ଚଳିତ ବର୍ଷ ବ୍ଲକର 1276 ଜଣ ଚାଷୀ ମଣ୍ଡିରେ ମାଣ୍ଡିଆ ବିକ୍ରୟ ସକାଶେ ନାମ ପଞ୍ଜୀକରଣ କରିଛନ୍ତି। କଳାହାଣ୍ଡି ନର୍ଲା ଥାନା ଦେନସର୍ଗି ଗାଁର ରାମକୃଷ୍ଣ ରଣାଙ୍କୁ ବାଡ଼ିରେ ପିଟି ପିଟି ହତ୍ୟା ଧମକ। ଅଭିଯୁକ୍ତକୁ ଜିଲ୍ଲା ସେସନ ଜଜ୍ ଅନୁପ ରଞ୍ଜନ ପଟ୍ଟନାୟକ କଡ଼ା ଦଣ୍ଡ ଶୁଣାଇଛନ୍ତି। ଭାଟେଲ ଗାଁର ଅଭିଯୁକ୍ତ ଦଶରୁ ମାଝୀକୁ ଆଜୀବନ କାରାଦଣ୍ଡ ସହିତ 10,000 ଟଙ୍କା ଜରିମାନା ଦଣ୍ଡ ଦେଇଛନ୍ତି। ବନ୍ଧା ହେଲେ ଡେଲିଭରି ବୟ। ନାବାଳିକା ଫଟୋକୁ ବିକୃତ ଏବଂ ଅଶ୍ଳୀଳ କରି ବ୍ଲାକମେଲ ଅଭିଯୋଗରେ ବନ୍ଧା ହେଲେ। ଅଭିଯୁକ୍ତ ଜଣକ ଏକ ଘରୋଇ ଖାଦ୍ୟ ଯୋଗାଣ ସଂସ୍ଥାର ଡେଲିଭରି ବୟ ହିସାବରେ କାମ କରୁଥିଲେ। ନାବାଳିକାକୁ ଜୋର ଜବରଦସ୍ତ ପ୍ରେମ କରିବାକୁ ବାଧ୍ୟ କରୁଥିଲେ। ରାଜି ନ ହେବାରୁ ନାବାଳିକାଙ୍କ ଫଟୋ ଭିଡିଓ ଉଠାଇବା ସହିତ ଭାଇରାଲ କରୁଥିଲା। ଏନେଇ ନାବାଳିକା ପରିବାର ଲୋକଙ୍କୁ ଜଣାଇବା ପରେ ସାଇବର ଥାନାରେ ଏତଲା ହୋଇଥିଲା। ସାଇବର ଥାନା ଖୋଳତାଡ଼ ପରେ ଅଭିଯୁକ୍ତକୁ ବାନ୍ଧି କୋର୍ଟ ଚାଲାଣ କରିଛନ୍ତି।
ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଗତକାଲି ଉନ୍ନତି ଭବନଠାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ କଟକର ବିକାଶମୂଳକ ପ୍ରକଳ୍ପର ସମୀକ୍ଷା କରିଛନ୍ତି। କଟକର ସହରୀ ଭିତ୍ତିଭୂମିକୁ ସୁଦୃଢ଼ କରିବା ସହିତ ନାଗରିକ ସୁବିଧା ସୁଯୋଗର ଉନ୍ନତି ଆଣିବା ଏବଂ ଜନସାଧାରଣଙ୍କ ଜୀବନଶୈଳୀକୁ ଉନ୍ନତ କରିବା ଲକ୍ଷ୍ୟରେ ସିଏମ୍ସି ଏବଂ ସିଡିଏ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ପ୍ରକଳ୍ପର ସମୀକ୍ଷା କରିଥିଲେ। ଗାନ୍ଧୀଙ୍କ ଜୀବନଶୈଳୀ ନେଇ ସାଧାରଣ ଲୋକଙ୍କୁ ଅବଗତ କରାଯିବ। ଏନେଇ ଆଠଗଡ଼ସ୍ଥିତ ବିଜୁ କଲ୍ୟାଣ ମଣ୍ଡପରେ ଆଠଗଡ଼ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଜି ଗାନ୍ଧୀଙ୍କ ତିରୋଧାନ ଦିବସ ପାଳନ କରାଯିବା ପାଇଁ ସ୍ଥିର କରାଯାଇଛି। ଏହି ଅବସରରେ ସର୍ବଧର୍ମ ପ୍ରାର୍ଥନା କରାଯିବା ସହିତ ନୀରବ ଶୋଭାଯାତ୍ରା କରାଯିବ। କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ଅତିଥି ଯୋଗଦେବେ ବୋଲି ଜଣାପଡ଼ିଛି।
ରଥଗଡ଼ା ଠାରୁ ବଜାର ଛକ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ଆୟୋଜନ କରାଯିବ। ସେଠି ଶୋଭାଯାତ୍ରା ସରିଲା ପରେ ଏକ ପଥବନ୍ଧ ସଭା ମହାତ୍ମା ଗାନ୍ଧୀଙ୍କ ଉପରେ, ଶହୀଦଙ୍କ ଉପରେ ଆଲୋଚନା କରାଯିବ ଓ ମାନେ ମହାତ୍ମା ଗାନ୍ଧୀଙ୍କ ଉପରେ ଏକ ଡକୁମେଣ୍ଟାରୀ ଫିଲ୍ମ ପ୍ରଦର୍ଶିତ କରାଯିବ। ଏହି କାର୍ଯ୍ୟକ୍ରମରେ ଆମ ପ୍ରିୟ ବିଧାୟକ ତଥା ଆଠଗଡ଼ର ବିଧାୟକ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଜା ଭାଇ କାର୍ଯ୍ୟକ୍ରମରେ ଯୋଗ ଦେବାର ଅଛି।
ମାଲକାନଗିରି କାଲିମେଳାରେ ଗୁଟକା ଗୋଦାମରେ ପୁଲିସର ଚଢ଼ାଉ। କାଲିମେଳାଠାରୁ 1 କିଲୋମିଟର ଦୂରରେ ଥିବା ପୁସୁଗୁଡ଼ା ଗ୍ରାମରେ ଏକ ଗୋଦାମରେ ଚଢ଼ାଉ କରିଛି ପୁଲିସ। ଲକ୍ଷାଧିକ ଟଙ୍କାର ଗୁଟକା ଜବତ କରାଯାଇଛି। ଏ ଗୋଦାମ କାଲିମେଳା ଅଞ୍ଚଳର ଜଣେ ବ୍ୟବସାୟୀଙ୍କର ହୋଇଥିବା ସୂଚନା। ସୋର ପୌରପାଳିକା କାର୍ଯ୍ୟାଳୟ ପରିସରରେ ବିଭିନ୍ନ ୱାର୍ଡର ପରିଷଦମାନଙ୍କର ଧାରଣା। ପୌରପାଳିକା କାର୍ଯ୍ୟାଳୟରେ ଅସହଯୋଗ ଅଭିଯୋଗ ସହିତ 4 ଦଫା ଦାବି ନେଇ ଏହି ଧାରଣା ଦିଆଯାଇଥିଲା। ଆଗାମୀ 7 ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ ନହେଲେ 5 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଚେତାବନୀ ଦିଆଯାଇଛି।
ଯେଉଁଗୁଡ଼ା ଟେଣ୍ଡର ହେଇଛି, ଯଦି କଣ୍ଟ୍ରାକ୍ଟର ମାନେ ପଇସା ଡିପୋଜିଟ୍ କଲେ ଏପିଏସ୍ ମନି, ତାଙ୍କୁ ୱାର୍କ ଅର୍ଡ଼ର ଦେବା କଥା, ସେଟା ମଧ୍ୟ ବିଳମ୍ବ ହେଉଛି। କାଉନସିଲ୍ ମିଟିଂ ହେଉନାହିଁ ଏବଂ ଇଲେକ୍ଟ୍ରିକ୍ ଖୁଣ୍ଟିର ଲାଇଟ୍ ଗୁଡ଼ା ଯେଉଁ ଖୋଲି ଆଣିଛନ୍ତି, ତାକୁ ଏପର୍ଯ୍ୟନ୍ତ ନୂତନ ଲାଇଟ୍ ଲାଗୁନାହିଁ। ମୁଖ୍ୟତଃ ଏଇ ଚାରିଟି ଦାବି ନେଇ ଆମେ ବସିଛୁ। ଆଜି ହେଲା ପ୍ରତୀକାତ୍ମକ ଧାରଣା 3 ଘଣ୍ଟିଆ ଏବଂ ଆମେ ଆଜି ଜିଲ୍ଲାପାଳଙ୍କୁ ଆମେ ଦେଉଛୁ ଦାବିପତ୍ର ଥ୍ରୁ ଏକ୍ଜିକ୍ୟୁଟିଭ୍ ଅଫିସର। ଯେହେତୁ ଜିଲ୍ଲାପାଳ ଆମର ଚେୟାରପର୍ସନ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ସମୟ ଦେବୁ। ଆସନ୍ତା 7 ଦିନ ମଧ୍ୟରେ ଯଦି ଏହାର ସମାଧାନ ନ କରନ୍ତି, ଆମେ ଆସନ୍ତା ପୁଣି ଗୁରୁବାର ଦିନ ଫୁଲ୍ ଧାରଣାରେ ବସିବୁ।
ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ବ୍ୟାଗ୍ରେ ବନ୍ଧୁକ ଜବତ ପାଇଁ ଆସି ପୁଲିସ ହଟହଟା। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ତଥା ଖନ୍ତାପଡ଼ା ଥାନା ଅଧୀନ ଶ୍ରୀଜଙ୍ଗ ହାଇସ୍କୁଲର ଜଣେ ଅଷ୍ଟମ ଛାତ୍ରଙ୍କ ବ୍ୟାଗ୍ରୁ ମିଳିଛି ବନ୍ଧୁକ। ଛାତ୍ରଛାତ୍ରୀ ଆତଙ୍କିତ ହୋଇପଡ଼ିଥିବା ବେଳେ ଉତ୍ତ୍ୟକ୍ତ ଅଭିଭାବକମାନେ ସ୍କୁଲ ଆଗରେ ହୋହଲ୍ଲା କରିଛନ୍ତି। ଖବର ପାଇ ସ୍କୁଲରେ ପହଞ୍ଚିଥିବା ପୁଲିସକୁ ମଧ୍ୟ ଅଭିଭାବକମାନେ ଅଟକ ରଖିଥିଲେ। ହାଇସ୍କୁଲର ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର ନିଜ ବ୍ୟାଗ୍ରେ ଏକ ବନ୍ଧୁକ ରଖିଥିବା ସହପାଠୀମାନେ ଜାଣିବା ପରେ ଶ୍ରେଣୀ ଶିକ୍ଷକଙ୍କୁ ଅବଗତ କରିଥିଲେ। ଏହାପରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ସଙ୍ଗୀତା ଜେନା ପହଞ୍ଚି ବ୍ୟାଗ୍ରେ ଅସଲି ବନ୍ଧୁକ ଥିବା ଜାଣିବା ପରେ ଆତଙ୍କ ଖେଳିଯାଇଥିଲା। ପୁରୀ ନିମାପଡ଼ାସ୍ଥିତ ୟୁକୋ ବ୍ୟାଙ୍କର ପଛପଟେ ଥିବା ଗୋଟିଏ ଘରେ ଅଗ୍ନିକାଣ୍ଡ। ପ୍ରାଥମିକ ସୂଚନା ଅନୁଯାୟୀ ସର୍ଟ ସର୍କିଟ୍ ଯୋଗୁଁ ଘରେ ନିଆଁ ଲାଗିଥିବା ସନ୍ଦେହ। ନିଆଁ ଲାଗିବା ସହିତ ଘନ ଧୂଆଁ ଚାରିଆଡ଼େ ବ୍ୟାପି ଯାଇଥିଲା। ଫଳରେ ଆଖପାଖରେ ଥିବା ଦୋକାନ ଓ ଘରଗୁଡ଼ିକୁ ଧୂଆଁ ଘେରି ଯାଇଥିଲା। ଅନୁଗୁଳ ଜରପଡ଼ା ଥାନା ଅଧୀନସ୍ଥ ବକଲା ଜଙ୍ଗଲରେ 10 ଏକର ଜଙ୍ଗଲ ଜମିରେ ଚାଲିଥିଲା ବେଆଇନ ଗଞ୍ଜେଇ ଚାଷ। ଅନୁଗୁଳ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ କରିଥିଲା ପୁଲିସ, ଅବକାରୀ ଓ ବନ ବିଭାଗର ମିଳିତ ଟିମ୍। ଜରପଡ଼ା ଥାନା ପୁଲିସ ସହଯୋଗରେ ଏହି ଜଙ୍ଗଲ ଜମିରେ ଚାଷ ହୋଇଥିବା 10,000 ଗଞ୍ଜେଇ ଗଛକୁ କାଟି ପୋଡ଼ି ନଷ୍ଟ କରିଛି ସ୍ପେଶାଲ ସ୍କ୍ୱାଡ୍। ଚଢ଼ାଉରେ ବକଲା ଓ କୁଶକିଲା ଗ୍ରାମର 4 ଜଣଙ୍କୁ ଗିରଫ କରାଯାଇଛି। ଏଥିସହ ଗଞ୍ଜେଇ ଚାଷରେ ବ୍ୟବହୃତ 2ଟି ପମ୍ପ ସେଟ୍ ଏବଂ ପାଇପ୍କୁ ପୁଲିସ ଜବତ କରିଛି। ଗଞ୍ଜାମ ଦିଗପହଣ୍ଡିରେ ଅଟୋକୁ ଧକ୍କା ଦେଲା ବସ୍। ଅଟୋ ଚାଳକଙ୍କର ମୃତ୍ୟୁ। ଦିଗପହଣ୍ଡି ଥାନା ଡେଙ୍ଗାପଦର ଛକ ନିକଟରେ ଭୟଙ୍କର ଦୁର୍ଘଟଣା। ଯାତ୍ରୀବାହୀ ଅଟୋକୁ ଧକ୍କା ଦେଲା ଘରୋଇ ବସ୍। ଦିଗପହଣ୍ଡିରୁ କିଛି କଲେଜ ଛାତ୍ରୀଙ୍କୁ ନେଇ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ଘଟିଛି ଅଘଟଣ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କଳାବୁଦା ମଣ୍ଡପରେ ବନ୍ଦେ ମାତରମର 150ତମ ବାର୍ଷିକୀ ପାଳିତ ହୋଇଯାଇଛି। ଗରଦପୁର ପଞ୍ଚାୟତ ସମିତି ପକ୍ଷରୁ ଏହି କାର୍ଯ୍ୟକ୍ରମରେ ବିଡିଓ ଆଲୋକ କୁମାର ସେଠୀ, ତହସିଲଦାର ତୃପ୍ତି ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ।
ସ୍କୁଲରୁ ସବୁ କ୍ଲଷ୍ଟରରୁ ପିଲାମାନେ ଆସିଥିଲେ, ଗାର୍ଡ଼ିଆନ୍ ଆସିଥିଲେ, ଟିଚରମାନେ ମଧ୍ୟ ଆସିଥିଲେ। ଆମର ଚେୟାରମ୍ୟାନ୍ ସାର୍ ଥିଲେ, ଡଲି ମ୍ୟାଡ଼ାମ୍ ଥିଲେ, ଆଉ ସାଂସଦଙ୍କ ପ୍ରତିନିଧି ଭାବରେ ବିଜୟ ନାୟକ ମହୋଦୟ ଜଏନ୍ କରିଥିଲେ, ତହସିଲଦାର ମ୍ୟାଡ଼ାମ୍ ଥିଲେ। ତ ସମସ୍ତେ ଆମେ ଯୋଗଦାନ କରିଥିଲୁ ଆଜି ଛାତ୍ରଛାତ୍ରୀମାନଙ୍କୁ।
ପ୍ରାୟ କେତେ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଗଲା?
ଆମର ପାଖାପାଖି ଯେଉଁମାନେ କ୍ଲଷ୍ଟରରେ ଫାଷ୍ଟ ହେଇଥିଲେ 138, ତାଙ୍କୁ ଆମେ ମଞ୍ଚକୁ ଡାକିଲୁ। ବାକି ଯେଉଁମାନେ ସ୍କୁଲରେ ଫାଷ୍ଟ ହେଇଥିଲେ 560, ସେମାନଙ୍କୁ ଆମେ ମଞ୍ଚକୁ ଡାକି ପାରିଲୁ, କାରଣ ବହୁତ ସଂଖ୍ୟାରେ ହେଇଯିବେ, ତାଙ୍କୁ ଆମେ କାଉଣ୍ଟରରୁ ପ୍ରାଇଜ୍ ଦେଇଦେବୁ। ବାକି 138 ଜଣଙ୍କୁ ମଞ୍ଚକୁ ଆମେ ଡାକିଥିଲୁ।
ଅମ୍ବାଦଲା ପୁଲିସ ପଥରରେ ଛେଚି ଯୁବକଙ୍କ ହତ୍ୟା ଘଟଣା। ବସନ୍ତ କୁମାର ନାମକ ଜଣକୁ ଗିରଫ କରିବାରେ ସଫଳ ହୋଇଛି ପୁଲିସ। ଘଟଣାରେ ସମ୍ପୃକ୍ତ ଅନ୍ୟ ଜଣେ ଅଭିଯୁକ୍ତ ଅଜିତ ମହାନ୍ତି ଫେରାର ଥିବାବେଳେ ପୁଲିସ ତଦନ୍ତ ଜାରି ରହିଛି। ଅମ୍ବାଦଲା ପୁଲିସ ଅଭିଯୁକ୍ତ ବସନ୍ତ କୁମାରକୁ ନେଇ ଉକ୍ତ ଘଟଣାର ସିନ୍ ରିକ୍ରିଏସନ୍ କରାଇବା ସହିତ ଏହା ପୂର୍ବ ଶତ୍ରୁତାକୁ ନେଇ ହତ୍ୟା କରାଯାଇଥିବା ସ୍ପଷ୍ଟ କରିଛି। ଗୋଦାମଘର କାନ୍ଥ ଏବଂ ଗ୍ରିଲ୍ ଭାଙ୍ଗି 70 ଲକ୍ଷ ଟଙ୍କାର ସାମଗ୍ରୀ ଲୁଟ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଗୋଦରବିଲି ଆର୍ଏମ୍ସିରେ ହୋଇଛି ଲୁଟ୍। ତୁମୁସିଙ୍ଗା ଥାନା ଗୋଦରବିଲିଠାରେ ଥିବା ଆର୍ଏମ୍ସି ଗୋଦାମ ଘରକୁ ଭଡ଼ା ସୂତ୍ରରେ ନେଇ ବ୍ୟବସାୟ କରୁଥିଲେ କାମାକ୍ଷାନଗର ମୁଣ୍ଡି ଦେଉଳିର ସମ୍ବିତ ସାହୁ।
ଆନୁମାନିକ ମୂଲ୍ୟ ତ ବର୍ତ୍ତମାନ ସୁଦ୍ଧା ଯାହା ଲାଗୁଛି, ସିଗାରେଟ୍ ବହୁତ କଷ୍ଟଲି ଆଇଟମ୍, ପାଖାପାଖି ଗୋଟେ କାର୍ଟୁନର ମୂଲ୍ୟ ପାଖାପାଖି ଲକ୍ଷେ ଟଙ୍କା ଆସିଯିବ। ଏବେ ସୁଦ୍ଧା ଯାହା ଜଣାପଡ଼ୁଛି 60ରୁ 70 ଲକ୍ଷ, ଏଇଟା ଅଧିକ ବି ହେଇପାରେ। ସେଇଟା ଯାଇକିନି ଷ୍ଟକ୍ ଚେକିଂ କଲାଠୁ ସେଇଟା ପୁରା ଆକ୍ଚୁଆଲ୍ ଫିଗରଟା ଆସିଯିବ।
ଆଇଟିସି ଭଳି ବିଭିନ୍ନ ଗ୍ରୋସରୀ କମ୍ପାନୀର ଖାଦ୍ୟ, ନିତ୍ୟ ବ୍ୟବହାର ସାମଗ୍ରୀ ଷ୍ଟକ୍ ରଖିଥିଲେ ବ୍ୟବସାୟୀ। ତେବେ ଗୁରୁବାର ଗୋଦାମ ଖୋଲିବା ପରେ ସବୁକିଛି ଲୁଟ୍ ହୋଇଯାଇଥିଲା। ପ୍ରାୟ 70 ଲକ୍ଷ ଟଙ୍କାର ସିଗାରେଟ୍, ଡେଟଲ, ସାବୁନ ଆଦି ନେଇଯାଇଥିବା ଜାଣିବାକୁ ପାଇଥିଲେ।
ସକାଳେ ଆସିଲେ ଯେତେବେଳେ ଗାଡ଼ି ଲୋଡ଼ ଲାଡ଼ କଲୁ, ଗାଡ଼ି ଠିକ୍ ଲୋଡ଼ କଲା ଟାଇମ୍ରେ ଆମ ଯେଉଁ କଷ୍ଟଲି ଆଇଟମ୍ ସିଗାରେଟ୍ ଗୁଡ଼ା, ସେଗୁଡ଼ା ଲୋଡ଼ କଲାବେଳକୁ ଦେଖିଲା ବେଳକୁ ସିଗାରେଟ୍ ନାହିଁ। ସେଇଠୁ ତାପରେ ଭାଇଙ୍କୁ ଆମେ ଜଣେଇଲୁ। ତାପରେ ଗୋଦାମ ଚାରିପାଖ ବି ଦେଖିଲୁ କେଉଁଠି କ'ଣ ହେଇଛି ବୋଲି। ଦେଖିଲା ବେଳକୁ ପଛପଟେ କାନ୍ଥ ତାଡ଼ିକିନି ଚୋରି ହେଇଛି ବୋଲି।
କେତେ କ'ଣ ହେଇଛି?
ସେ ପାଖାପାଖି ତ ଆମେ ଷ୍ଟକ୍ କିଛି ମେଣ୍ଟେନ୍ ହେଇନି, ସିଷ୍ଟମ୍ ଷ୍ଟକ୍ ଦେଖିଲା ବେଳକୁ ଆମେ ଦେଖିକିନି କହିବୁ।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ରୋଇଡ଼ାସ୍ଥିତ କ୍ୟାମ୍ପ ହ୍ୟାଟିଂ ନିକଟ ସୁନା ନଦୀକୂଳ ଜଙ୍ଗଲରେ ବେଆଇନ ଅଫିମ ଚାଷ ନଷ୍ଟ କଲା ସ୍ୱତନ୍ତ୍ର ପୁଲିସ ଟିମ୍। ପ୍ରାୟ 2 ଏକରରୁ ଅଧିକ ଜମିରେ ହୋଇଥିବା ବେଆଇନ ଅଫିମ ଚାଷକୁ ନଷ୍ଟ କରାଯାଇଛି। କୌଣସି ସୂତ୍ରରୁ ଖବର ପାଇ ବଡ଼ବିଲ ପୁଲିସ ଗତକାଲି 2 ଜଣ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚଢ଼ଉ କରିଥିଲା। ଉଦ୍ଧାର ଟଙ୍କାକୁ ନେଇ ଦୁଇ ପରିବାରଙ୍କ ମଧ୍ୟରେ ଗଣ୍ଡଗୋଳ। ପାରାଦୀପ ନୂଆବଜାରରେ ଅଭାବନୀୟ ଘଟଣା। କୋଦାଳ, ବେଣ୍ଟ ଏବଂ ମାରଣାସ୍ତ୍ର ଧରି ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ସ୍ଥାନୀୟ ଲୋକେ ଉଭୟ ପକ୍ଷଙ୍କୁ ବୁଝାସୁଝା କରିବା ପରେ ଶାନ୍ତ ପଡ଼ିଥିଲା ପରିସ୍ଥିତି। ଘଟଣାକୁ ନେଇ ପାରାଦୀପ ଆଦର୍ଶ ଥାନାରେ ଏତଲା ହୋଇଛି। ଜଗତସିଂହପୁର ଜିଲ୍ଲା ଢିଙ୍କିଆରେ ଅନୁଷ୍ଠିତ ହୋଇଛି କମ୍ପାନୀ ବିରୋଧରେ ବିରାଟ ପ୍ରତିବାଦ ସଭା। ଅନ୍ୟପଟେ ଏହା ଏକ ରାଜନୈତିକ ସ୍ୱାର୍ଥ ସମ୍ବନ୍ଧିତ କାର୍ଯ୍ୟକ୍ରମ ବୋଲି କହିଛନ୍ତି ଶିଳ୍ପ ସପକ୍ଷବାଦୀ ଗ୍ରାମବାସୀ। ଏଆଇସିସି ସାଧାରଣ ସମ୍ପାଦକ ଅଜୟ କୁମାର ଲଲୁଙ୍କ ସହ ପିସିସି ମୁଖିଆ ଭକ୍ତଚରଣ ଦାସ ପ୍ରମୁଖ ପ୍ରତିବାଦ ସଭାରେ ଯୋଗ ଦେଇଥିଲେ।
ସିମେଣ୍ଟ ଆଉ ପାୱାର ପ୍ଲାଣ୍ଟ ଆଉ ଷ୍ଟିଲ୍ ପ୍ଲାଣ୍ଟ ର କ'ଣ ପ୍ରଭାବ ଜନଜୀବନ ଉପରେ ପଡ଼ିବ, ସେ ସବୁ ଜିନିଷକୁ ସ୍ପଷ୍ଟ କରିବାର ଆବଶ୍ୟକତା। ତେଣୁ ସ୍ପଷ୍ଟ କରୁ ସରକାର। ଲୋକଙ୍କୁ ଯଦି ଇଗ୍ନୋର କରିବେ ପୂର୍ବ ଭଳି, ତାହେଲେ ଲଢ଼େଇ କଂଗ୍ରେସ ପାର୍ଟି ଲଢ଼ିବ, ଏ ଲଢ଼େଇ କଂଗ୍ରେସ ପାର୍ଟି ଲଢ଼ିବ।
ପ୍ରକଳ୍ପକୁ ନେଇ ତିନୋଟି ପଞ୍ଚାୟତ ଗଡ଼କୁଜଙ୍ଗ, ନୂଆଗାଁ ଏବଂ ଢିଙ୍କିଆ ପଞ୍ଚାୟତର ଅନେକ ଗୁଡ଼ିଏ ଗ୍ରାମ ପ୍ରଭାବିତ ହୋଇଛି। ବିନା ଗ୍ରାମ ସଭାରେ କମ୍ପାନୀକୁ ଜଙ୍ଗଲ ଜମି ହସ୍ତାନ୍ତର କରିବା ଏବଂ ଜଙ୍ଗଲ ଆଇନ ଅଧିକାରକୁ ଉଲ୍ଲଂଘନ କରି ଲକ୍ଷ ଲକ୍ଷ ଗଛ କଟାଯାଇଛି।
ନିଶ୍ଚିତ ଭାବରେ ସେ କେନ୍ଦ୍ରରୁ ଏବଂ ପରିବେଶ ମନ୍ତ୍ରାଳୟରୁ ନିଶ୍ଚିତ ଭାବେ ପରମିଶନ ନେଇଛନ୍ତି, ଯାହାଫଳରେ ଏଠି ଗଛ କାଟୁଛନ୍ତି ଏବଂ କାଟିକିରି ତାଙ୍କର ସରକାରଙ୍କ ପାଖରେ ଗୋଟେ ଯୁକ୍ତି ବି ଅଛି ଯେ ଆମେ ଯେତିକି ଗଛ କାଟିବୁ ସେତିକି ଗଛ ମଧ୍ୟ ଆମେ ସୃଷ୍ଟି କରିବୁ। ଆମେ ବି ଅନୁରୋଧ କରିବୁ, ଏ ଅଞ୍ଚଳର ପରିବେଶ ସୁରକ୍ଷା ପାଇଁ ଗଛର ଆବଶ୍ୟକତା ଅଛି ଏବଂ ସେ ଶୀଘ୍ର ମଧ୍ୟ ଗଛ ବି କରିବେ ବୋଲି ପ୍ରତିଶ୍ରୁତିବଦ୍ଧ।
ଟିକା ନେବା ପରେ ଦେଢ଼ ମାସର ଶିଶୁପୁତ୍ରର ମୃତ୍ୟୁ, ଥାନାରେ ଅଭିଯୋଗ କଲେ ପରିବାର। ଯାଜପୁର ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏହି ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଶିଶୁପୁତ୍ରକୁ ଟିକା ଦିଆଯିବା ପରେ ତାଙ୍କୁ ପ୍ରବଳ ଜ୍ୱର ହୋଇଥିଲା, ପରେ ଶିଶୁଟିର ମୃତ୍ୟୁ ଘଟିଥିଲା। ମୃତ ଶିଶୁର ପିତା ମଟକା ଜମୁଡା ଏନେଇ ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମୁଖ୍ୟ ଚିକିତ୍ସା ଅଧିକାରୀ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଲିଖିତ ଅଭିଯୋଗ ପାଇବା ପରେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଯାଜପୁର ବରୀରେ ରାସ୍ତା ପ୍ରଶସ୍ତୀକରଣ ନିମନ୍ତେ ବ୍ରାହ୍ମଣୀ ନଦୀର ଉତ୍ତର ପାର୍ଶ୍ୱରେ ଜମି ଅଧିଗ୍ରହଣ ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ ପଲ୍ଲୀ ସଭା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସନ୍ତର କଲ୍ୟାଣ ମଣ୍ଡପଠାରେ ବରୀ ବ୍ଲକର ବାଇଁସିରିଆ, ଅଟିରା, କିମ୍ଭିରିଆପାଳ, ସାରଙ୍ଗପୁର ପଞ୍ଚାୟତର ଶତାଧିକ ଜମିହରା ଚାଷୀଙ୍କୁ ନେଇ ପଲ୍ଲୀ ସଭା କରାଯିବା ସହିତ ଜନଶୁଣାଣି ଶିବିର ମଧ୍ୟ ଅନୁଷ୍ଠିତ ହୋଇଛି।
ବ୍ରାହ୍ମଣୀ ନଦୀବନ୍ଧ ବହୁ ପୁରୁଣାରୁ ହୋଇଯାଇଛି ଏବଂ ତା'ର ଯେଉଁ ବିସ୍ତାର କରାଯାଉଛି ଏବଂ ଚାଷୀଙ୍କର ଯେଉଁ ଜମି ହରାଉଛନ୍ତି, ସେ ଜମିର ପଇସା ପାଇଁ ବା ତାଙ୍କର ପ୍ରାପ୍ୟ ପାଇଁ, ଯେହେତୁ ତାଙ୍କର ଜୀବନ ଜୀବିକା ଯାଉଛି, ତାଙ୍କ ପ୍ରାପ୍ୟ ପାଇଁ ଏ ବ୍ୟବସ୍ଥା କରାଯାଇଛି। ସରକାରଙ୍କ ପାଖରେ ଡିମାଣ୍ଡ ଥିଲା, ଆପତ୍ତି ଅଭିଯୋଗ ଥିଲା, ଯେଉଁଥିପାଇଁ ଆଜି ପଲ୍ଲୀ ସଭାର ଆୟୋଜନ କରାଯାଇଛି।
ଶିବିରରେ ବରି ତହସିଲଦାର ଦୀପ୍ତିମୟୀ ବେହେରା, ବିଭାଗୀୟ ଯନ୍ତ୍ରୀ ଭଗବାନ ବେହେରା ଉପସ୍ଥିତ ରହି ଜମିହରା ଚାଷୀଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବିଭିନ୍ନ ଅଞ୍ଚଳରେ ଥିବା ଜମିର ସରକାରୀ ମୂଲ୍ୟ ବିଷୟରେ ତହସିଲଦାର ମଧ୍ୟ ଆଲୋଚନା କରି ଏ ବିଷୟରେ ଜିଲ୍ଲାପାଳଙ୍କୁ ଅବଗତ କରାଇବା ପାଇଁ ଉପସ୍ଥିତ ଥିବା ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ଏପର୍ଯ୍ୟନ୍ତ ବ୍ରାହ୍ମଣୀର ଦକ୍ଷିଣ ପାର୍ଶ୍ୱରେ ଥିବା ନଦୀବନ୍ଧର କାର୍ଯ୍ୟ ସରିନାହିଁ କି ସମସ୍ତେ ପାଇନାହାନ୍ତି। ତାର ଉତ୍ତର ହେଉଛି ଯେ କି ଗତ 78 ବର୍ଷ ସ୍ୱାଧୀନତା ଭିତରେ କୌଣସି ସରକାରୀ କର୍ମଚାରୀ ତାଙ୍କ କାର୍ଯ୍ୟକୁ ଠିକ୍ ଭାବରେ ସମାପନ କରୁନଥିବାରୁ ସମସ୍ତେ ବିଭ୍ରାଟ ବର୍ତ୍ତମାନ ଚାଲିଛି, ଯାହାଦ୍ୱାରା କି ଗ୍ରାମ ସଭା ପାଇଁ ମଧ୍ୟ ଓଡ଼ିଶାରେ ଠିକ୍ ଭାବରେ ନ ହେଉନାହିଁ।
ଆଳି ଅଞ୍ଚଳର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ଲକ୍ଷ୍ମୀ ବରାହ ଜୀଉଙ୍କ ବାର୍ଷିକ ବରାହ ଦ୍ୱାଦଶୀ ମହୋତ୍ସବ ଅନୁଷ୍ଠିତ ହୋଇଛି। ଲକ୍ଷ୍ମୀ ବରାହ ଜୀଉ ଗତକାଲି ଯାଜପୁରରୁ ଆଳିକୁ ଆଗମନ କରିଥିବାରୁ ଏହି ଦିବସକୁ ଆଳିବାସୀ ବରାହ ଦ୍ୱାଦଶୀ ଭାବରେ ପାଳନ କରି ଆସୁଛନ୍ତି।
ଆଳି ରାଜାଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ଯାଜପୁରରେ ଥିବା ପ୍ରଭୁ ଲକ୍ଷ୍ମୀବରାହଜୀଉ ଆଳିକୁ ବିଜେ କରିଥିଲେ। ତେଣୁ ଆଜିର ଦିନଟିକୁ ଆଳିବାସୀ, ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାବାସୀ ମହା ଆନନ୍ଦ ଉଲ୍ଲାସର ସହିତ ବରାହ ଦ୍ୱାଦଶୀ ବା ଆଳି ମହୋତ୍ସବ ଭାବରେ ପାଳନ କରିଥାନ୍ତି।
ଠାକୁରଙ୍କ ପ୍ରିୟ କାକରା ଭୋଗ ସହିତ ରସାବଳି, ମାଲପୁଆ, ପୋଡ଼ପିଠା, ଗଜା ଆଦି ଭଳିକି ଭଳି ଭୋଗ କରାଯାଏ। ଠାକୁରଙ୍କ ଏହି ମହୋତ୍ସବ ଦେଖିବା ନିମନ୍ତେ ଆଳି ସମେତ ବିଭିନ୍ନ ସ୍ଥାନରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା।
ଏ ଅଞ୍ଚଳର ଉତ୍ସବ ନୁହେଁ, ମହୋତ୍ସବ ଭାବରେ ପାଳନ କରାଯାଇଥାଏ। ସବୁ ଘର ଦ୍ୱାର ମୁହଁରେ ଚିତା ଝୋଟି ପକାଇବା ସହିତ କଳସ ସ୍ଥାପନା କରାଯାଇଥାଏ ଏବଂ ସବୁ ଘରୁ ଭୋଗରାଗ ଠାକୁରଙ୍କ ପାଖକୁ ଆସିଥାଏ ଏବଂ ହରିନାମ, ଦରିଦ୍ରନାରାୟଣ ସେବା, ଭୋଜନ, କୀର୍ତ୍ତନ, ହରିହାଟ ସବୁକିଛି କାର୍ଯ୍ୟକ୍ରମ ଆଜି ହିଁ ହେଇଥାଏ ଏବଂ ଏ ଅଞ୍ଚଳ, ସମଗ୍ର ଅଞ୍ଚଳରେ ଏହାକୁ ମହୋତ୍ସବ ଭାବରେ ପାଳନ କରାଯାଏ।